ନିଶା ଏକ ସାମାଜିକ ବ୍ୟାଧି। ଆଜି ସମାଜରେ ଏହାର କାୟା ବିସ୍ତାର ହୋଇ ଚାଲିଛି। ଆଜି ବିଶ୍ୱ ତମାଖୁ ଦିବସ ଅବସରରେ ଭଦ୍ରକର ସମସ୍ତ ଜନସାଧାରଣ ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇ ନିଶାମୁକ୍ତ ଭାରତ ତଥା ନିଶାମୁକ୍ତ ଭଦ୍ରକ ଗଠନରେ ନିଜର ଯୋଗଦାନ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାଗଣ। ଏହି ବିଶେଷ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମୁନ୍ଦାରଙ୍କ ସହ ଡେପୁଟି କଲେକ୍ଟର କାର୍ତ୍ତିକ ମଣ୍ଡଳ, ତାଙ୍କ ସହିତ ସହ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର କେରକେଟା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବାଇପାସ୍ ସ୍ଥିତ କାନ୍ତକବିଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ସମସ୍ତ ସାମାଜିକ ଅନୁଷ୍ଠାନର ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଆରମ୍ଭ ହୋଇ ଜନନାୟକ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସାମାଜିକ ଅନୁଷ୍ଠାନ ଆସିଆନା, ସର୍ବୋଦୟ ମଣ୍ଡଳ, ଚାଇଲ୍ଡ ଲାଇନ୍, ଗାନ୍ଧୀ ବିଚାର ମଞ୍ଚ, ସାହିତ୍ୟ ସଂସ୍କୃତି ମଞ୍ଚ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଆଶାକର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ନିଜ ସହର, ଜିଲ୍ଲା ଓ ରାଜ୍ୟକୁ ନିଶା କବଳରୁ ମୁକ୍ତି କରିବା। ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବାକୁ ଚେଷ୍ଟା କରିଥିଲେ ସାମିଲ ହୋଇଥିବା କର୍ମକର୍ତ୍ତାମାନେ।
ନଶା ରୂପକ ଦାନବ ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟର ଜୀବନକୁ, ପ୍ରତ୍ୟେକ ପରିବାରକୁ ନଷ୍ଟ କରିଦେଇଛି, ଧ୍ୱଂସ ହେଇଯାଇଗଲାଣି। ବର୍ତ୍ତମାନ ସୋସାଇଟିକୁ ଆଉ ଥରେ ପୁନଃ ନିର୍ମାଣ କରିବାକୁ ପଡ଼ିବ। ସେଥିପାଇଁ ନିରାକାର ଶିବ ବ୍ରହ୍ମାକୁମାରୀ ସଂସ୍ଥାରେ ଏହି ଶିକ୍ଷା ଦିଅନ୍ତି କି ନିଶାକୁ ଛାଡ଼ି ଆମେ ଈଶ୍ୱରୀୟ ନିଶାରେ ଧୂତ ହେବା। ଛାଡ଼ି ସକଳ ନିଶା, ଆଶା କରିବା ଈଶ୍ୱରୀୟ ନିଶା।
ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଲା ଯେ ଆମେ ସମସ୍ତେ ମିଳିତ ହୋଇ କିଭଳି ଭାବେ ଏହି ରାଜ୍ୟରୁ, ଦେଶରୁ ଏବଂ ଭଦ୍ରକ ଜିଲ୍ଲାରୁ ନିଶାକୁ ଦୂର କରିବା। ଏଥିପାଇଁ ଆମ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଆବଶ୍ୟକ। ଆଉ ଏହି କାର୍ଯ୍ୟକ୍ରମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀ କରିଆସୁଛନ୍ତି। କାରଣ ନିଶାକୁ ଦୂର କରିବା ପାଇଁ ହେଲେ ମନ ଭିତରେ ବହୁତ ଦୃଢ଼ତା ଦରକାର ଆଉ ଏକାଗ୍ରତା ଦରକାର, ଯାହାକି ପରମପିତା ପରମାତ୍ମା ରାଜଯୋଗ ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ମାଧ୍ୟମରେ ଆମ ସମାଜରେ ଏହି ନିଶାରୂପୀ ବ୍ୟାଧିକୁ ଆମେ ପରିବର୍ତ୍ତନ କରିପାରିବା। ତା ସହିତ ବି ମେଡ଼ିଟେସନ୍ ସହିତ ମେଡ଼ିସିନର ଆବଶ୍ୟକତା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଧ୍ୟାତ୍ମିକ ଅନୁଷ୍ଠାନ ଏବଂ ସମସ୍ତ ସମଗ୍ର ସମାଜ ଯେତେବେଳେ ସାମିଲ ହୋଇଯିବେ, ଏହି ନିଶାରୂପୀ ଯେଉଁ ଦାନବ ଅଛି ଏ ସମାଜ ନିଶ୍ଚିତ ରୂପେ ଦୂରୀଭୂତ ହେବ, ଏହି ଭାରତ ସ୍ୱର୍ଗର ପରିଣତ ହେବ ଏବଂ ଭଦ୍ରକ ଜିଲ୍ଲା ମଧ୍ୟ ଏକ ସୁନ୍ଦର ଭଦ୍ରକ ଜିଲ୍ଲାରେ ପରିଣତ ହେବ।
Bureau report, Utkal mail TV.